ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳପଜୋଳାଙ୍ଗಂ ପରଶୁମୃଗଭରା ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମମରଗଣେ ବ୍ୟାଘ୍ରକୃତେ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପରେ ଯେହେତୁ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟମହାବୀରୀ, ଅଷ୍ଟଶମ୍ଭୁ, ଆମେ ମହାଦେବଙ୍କର ସ୍ଥାନର ମାହାତ୍ମ୍ୟ ଉପରେ ଆଲୋଚନା କରିଆସିଛେ ପୂର୍ବ ଅଧ୍ୟାୟରେ, ଯାହା ଭଗବାନ ଲୋକନାଥଙ୍କର ମାହାତ୍ମ୍ୟ ପୂର୍ବ ଅଧ୍ୟାୟରେ କଥାମୃତରେ ଆଲୋଚନା କରିଛେ। ଆଜି ମହାପ୍ରଭୁଙ୍କର ଆହୁରି ଗୋଟିଏ ପ୍ରାଚୀନ ସ୍ଥାନ, ଯାହାଙ୍କୁ କୁହାଯାଏ କପାଳ ମୋଚନ ଶମ୍ଭୁ, ଶ୍ରୀମନ୍ଦିରର ବାହାରେ ନୈଋତ୍ୟ କୋଣରେ ମହାପ୍ରଭୁଙ୍କର କପାଳ ମୋଚନଙ୍କର ମନ୍ଦିରଟି ରହିଛି, ସ୍ୱତନ୍ତ୍ର ମନ୍ଦିର, ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ସ୍ଥାନ। ମନ୍ଦିରଟା ମଧ୍ୟ ଭୂମିଠାରୁ ପ୍ରାୟ 60 ଫୁଟ ତଳେ ଏବଂ ନୈଋତ୍ୟ କୋଣରେ, ଯାହାକି ଜଗନ୍ନାଥ ମନ୍ଦିରର ଠିକ୍ ନୈଋତ୍ୟ କୋଣରେ ସମସ୍ତ ଭକ୍ତମାନେ, ବାସିନ୍ଦାମାନେ ମହାପ୍ରଭୁଙ୍କ ଉପରେ ଗଭୀର ବିଶ୍ୱାସ। କପାଳମୋଚନ ମହାପ୍ରଭୁ ସଦା ସର୍ବଦା ଜାଗ୍ରତ ଦେବତା। ଏ ମହାପ୍ରଭୁଙ୍କର ମାହାତ୍ମ୍ୟକୁ ଯଦି ଆମେ ଦେଖିବା, ଗୋଟେ ସମୟରେ ପୁରାଣରେ ଅଛି, ସ୍ୱର୍ଗଲୋକରେ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ଏମାନେ ମହାନ ଦେବତା। ଯେହେତୁ ସଂସ୍କୃତିର ଶିବଙ୍କର ବ୍ରହ୍ମାଙ୍କର ଗୋଟିଏ ସମୟରେ କଳହ ସୃଷ୍ଟି ହେଲା। ଶିବ କହିଲେ ମୁଁ ସୃଷ୍ଟିକର୍ତ୍ତା, ବ୍ରହ୍ମା କହିଲେ ମୁଁ ସୃଷ୍ଟିକର୍ତ୍ତା। ଏମିତି ଗୋଟେ ବାଦାନୁବାଦ ସମୟ ଆସି ଭଗବାନ ଶିବ ବ୍ରହ୍ମାଙ୍କର ଗୋଟିଏ ଚାପୁଡ଼ା ମାରିଲେ ବ୍ରହ୍ମାଙ୍କର ମସ୍ତକକୁ। କାରଣ ଭଗବାନ ଶିବ ହେଉଛନ୍ତି କ୍ରୋଧୀ, ପ୍ରଳୟଙ୍କର। ସିଏ ଯଦି ଶାନ୍ତ ଅଛନ୍ତି ପୁରା ପ୍ରଶାନ୍ତ, କ୍ରୋଧ ହେଲେ ପ୍ରଚଣ୍ଡ କ୍ରୋଧ। ଗୋଟିଏ ମସ୍ତକ ବ୍ରହ୍ମାଙ୍କର ଛିଣ୍ଡିଗଲା ଏବଂ ସେ ମସ୍ତକଟି ଶିବଙ୍କର ହାତରେ ଲାଗିକିରି ରହିଲା। ବ୍ରହ୍ମ କପାଳ, ବ୍ରହ୍ମାଙ୍କର କପାଳଟି ଲାଗିକିରି ରହିଲା। ତେଣୁ କୁହାଯାଇଛି, ଆହେ ଶିବ ଗୌରୀ ତୁମ୍ଭେ ନଦେଲ ଦେଖା, ଆହେ ଶିବ ଗୌରୀ ତୁମ୍ଭେ ଶିବ ଶିବ ବୋଲି ହର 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 ବୋଲି ଶିବ ପଡ଼ୁଛି ଡକା, ଆହେ ଶିବ ଗୌରୀ ତୁମ୍ଭେ ନଦେଲ ଦେଖା। ଆଉ ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ା କେଶିର ଛେଦି, ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ା କେଶିର ଛେଦି, ରହିଲ ପାତାଳ ଭେଦି, ରହିଲ ପାତାଳ ଭେଦି କୈଳାସ ଶିଖା। ପ୍ରଭୁ ଆହେ ଶିବ ଗୌରୀ ତୁମ୍ଭେ ନଦେଲ ଦେଖା। ହେ ମହାପ୍ରଭୁ, ବ୍ରହ୍ମ କପାଳ ଛାଡ଼ିଲା ନାହିଁ, କାରଣ ବ୍ରହ୍ମ ହତ୍ୟା କୃତମ ପାପମ ଅଗ୍ରେ ଧାବତି ଧାବତି। ବ୍ରହ୍ମହତ୍ୟା ପାପ ଆଗରେ ଚାଲେ, ସେ ଛାଡ଼ିବନି। ଶିବଙ୍କୁ ଯେତେବେଳେ ଛାଡ଼ିଲା ନାହିଁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଶିବ ବୁଲି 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 ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ପରିକ୍ରମା କରିବା ଅବସରରେ ଶଙ୍ଖ କ୍ଷେତ୍ରର ଦ୍ୱିତୀୟାବର୍ତ୍ତ, କାରଣ ଏଇ ଯେଉଁ ଶଙ୍ଖ କ୍ଷେତ୍ର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର, ତାର ଦ୍ୱିତୀୟାବର୍ତ୍ତର ନୈଋତ କୋଣରେ ହଠାତ୍ ବ୍ରହ୍ମ କପାଳଟି ପଡ଼ିଗଲା। ବ୍ରହ୍ମ କପାଳ ପଡ଼ିବାରୁ କପାଳ ମୋଚନମ ଶମ୍ଭୁ ନାମ ରହିଲା, କପାଳ ମୋଚନ ଶମ୍ଭୁ। ଶିବଙ୍କ ହାତରୁ ବ୍ରହ୍ମ କପାଳ ପଡ଼ିଲା ଯେଉଁ ସ୍ଥାନରେ, ସେଇ ସ୍ଥାନଟି ବ୍ରହ୍ମ କପାଳ ମୋଚନ ଶମ୍ଭୁ ଭାବରେ ଆରାଧିତ ହେଉଛନ୍ତି କପାଳ ମୋଚନ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଥିପାଇଁ ବ୍ରହ୍ମହତ୍ୟା ପାପ ନାଶ ହୁଏ ବୋଲି ମଧ୍ୟ ହେଉଛନ୍ତି ମାହାତ୍ମ୍ୟ ରହିଛି। ସେ ସ୍ଥାନରେ ଗୋଟିଏ ସ୍ୱତନ୍ତ୍ର ପୁଷ୍କରିଣୀ, ତା ଭିତରେ ମଣିକର୍ଣ୍ଣିକା ତୀର୍ଥ ବୋଲି କୁହାଯାଏ। କାରଣ ବନାରସରେ ଗୋଟିଏ ମଣିକର୍ଣ୍ଣିକା ତୀର୍ଥ ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ମଣିକର୍ଣ୍ଣିକା ତୀର୍ଥ ସେଇ କପାଳ ମୋଚନଙ୍କ ପାଖରେ ସେ। ଏବଂ ସେ କୂପଟିର ନାଁକୁ ମଧ୍ୟ ସେଠି ମଣିକର୍ଣ୍ଣିକା ତୀର୍ଥ କୁହାଯାଇଛି। କାରଣ ପ୍ରଭୁଙ୍କର ସେ ଯେଉଁ କୂପଟି ସେଠି ଅଛି, ସେ କୂପଟାକୁ ମଧ୍ୟ ମଣିକର୍ଣ୍ଣିକା ତୀର୍ଥ କୁହାଯାଇଛି। ଏତତ ବ୍ୟତୀତ ସିଦ୍ଧ ଗଣପତି ସେ ସ୍ଥାନରେ ଅଛନ୍ତି। ଯେତେ ଗଣେଶ ଅଛନ୍ତି ପୁରୀ କ୍ଷେତ୍ର ମଧ୍ୟରେ, କପାଳ ମୋଚନଙ୍କ ପାଖରେ ଯେଉଁ ଗଣପତି ଅଛନ୍ତି ତାଙ୍କୁ ସିଦ୍ଧ ଗଣପତି ଭାବରେ ସ୍ୱତନ୍ତ୍ର ଭାବରେ ଲୋକଙ୍କର ପ୍ରାଚୀନ କାଳରୁ ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କର ଦୁର୍ଗା ପୂଜା ସମୟରେ ମଧ୍ୟ କପାଳ ମୋଚନଙ୍କର ସ୍ୱତନ୍ତ୍ର ମୂର୍ତ୍ତି କରାଯାଇ ପୂଜା କରାଯାଇ ତାହା ଦଶହରାରେ ବିସର୍ଜନ ହୋଇଥାଏ। ତେଣୁ ସେଇ କାଳରୁ ଇଏ ପ୍ରାଚୀନ ପଞ୍ଚ ମହାଦେବଙ୍କ ମଧ୍ୟରେ ବ୍ରହ୍ମ କପାଳ ମୋଚନ ମହାନ ତୀର୍ଥ ଭାବରେ ସ୍ୱତନ୍ତ୍ର ତୀର୍ଥ ରହିଛି ମଣିକର୍ଣ୍ଣିକା ତୀର୍ଥ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ସେ ମନ୍ଦିର, କାରଣ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ କପାଳ ମୋଚନ ମଧ୍ୟ ଯାଇଥାନ୍ତି, ପଞ୍ଚୁଗ୍ରାସରେ କପାଳ ମୋଚନ ଆସିଥାନ୍ତି, ଅଗ୍ନି ମହୋତ୍ସବରେ ମଧ୍ୟ କପାଳ ମୋଚନ ଆସିଥାନ୍ତି। ମହାପ୍ରଭୁଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ପ୍ରଭୁଙ୍କୁ ଆହୁରି ମଧ୍ୟ ବିବିଧ ସ୍ଥାନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ ଉପାସନା, କାରଣ ହନୁମାନ ଉପାସନା ସେଠି ହେଉଛନ୍ତି ବହୁଳ ଭାବରେ ରହିଛି। ଆମର ଭାରତୀୟ ସଂସ୍କୃତିରେ ବିବିଧ ପ୍ରକାର ଯେଉଁ ଧର୍ମଶାସ୍ତ୍ର ଅଛି, ଆମେ ମହାଦେବଙ୍କର ସ୍ଥାନ କଥା ହେଉଛନ୍ତି ଆଲୋଚନା କରୁଥିଲେ। ଏତଦ ବ୍ୟତୀତ ହନୁମାନଙ୍କର ମଧ୍ୟ ସେଠି ସ୍ୱତନ୍ତ୍ରତା ରହିଛି। ଅନେକ ହନୁମାନଙ୍କର ସେ ତ କଥା ଯଦି ଆମେ ବାସ୍ତବ ଜ୍ଞାନରେ ଆଲୋଚନାକୁ ନେବା, ବହୁତ ବିଶଦ କଥା। ତେଣୁ ହନୁମାନଙ୍କର ଆବିର୍ଭାବ ସମ୍ପର୍କରେ ମଧ୍ୟ ବିବିଧ ପ୍ରକାର ମତ ଅଛି। କାରଣ ଆମର ଉତ୍କଳ ପ୍ରଦେଶରେ ମହାବିଷୁବ ପଣା ସଂକ୍ରାନ୍ତିରେ ହନୁମାନଙ୍କର ମହୋତ୍ସବ ପାଳନ ହେଉଥିବା ବେଳେ ଆଉ ଅନେକ ସ୍ଥାନରେ ଆଶୂନ୍ୟସ୍ୟାସିତେ ପକ୍ଷେ ସ୍ୱାତ୍ୟା ଭୌମେ ଚତୁର୍ଦ୍ଦଶୀ ମେଷ ଲଗ୍ନେ ଅଞ୍ଜନା ଗର୍ଭାତ ସ୍ୱୟଂ ଜାତ ହରୋ ଶିବ ବାୟୁ ପୁରାଣରେ କୁହାଯାଇଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ସ୍ୱାତି ନକ୍ଷତ୍ରରେ ହନୁମାନଙ୍କର ଆବିର୍ଭାବ ଦିବସ। ଆହୁରି ମଧ୍ୟ ରାମାୟଣର ବିଭିନ୍ନ ପ୍ରକାର ରାମାୟଣ ଗ୍ରନ୍ଥ ଯେଉଁ ଅଛି, ଚୈତ୍ର ମାସ ଶୀତେ ପକ୍ଷେ ହରିତିଥ୍ୟାମ ମଘାଭିକେ, ଅର୍ଥାତ ନକ୍ଷତ୍ରେଶ ସମୁଦପନ୍ନ ହନୁମାନ ରିପୁସୂଦନ। ତେଣୁ ଚୈତ୍ର ମାସ ଶୁକ୍ଳ ପକ୍ଷ ହରିତିଥ୍ୟା କହିଲେ ଏକାଦଶୀ ତିଥିରେ ମଘା ନକ୍ଷତ୍ରରେ ହନୁମାନଙ୍କର ଆବିର୍ଭାବ, ଏହା ମଧ୍ୟ ଆନନ୍ଦ ରାମାୟଣରେ ଦେଖିବାକୁ ମିଳେ। ତେଣୁ ହନୁମାନଙ୍କର ଆବିର୍ଭାବ ନେଇ ବିବିଧ ପ୍ରକାର ଥିଲେ ମଧ୍ୟ ବିବିଧ ସ୍ଥାନରେ ହନୁମାନ ଉପାସନା ସବୁ ସର୍ବତ୍ର ବ୍ୟାପ୍ତ ହୋଇଅଛି। ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଦେଖିବେ ବିବିଧ ସ୍ଥାନରେ ସିଦ୍ଧ ମହାବୀର, ଦରିଆ ମହାବୀର, କାନପାତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର, ଏସବୁ ଯେଉଁ ହନୁମାନ ଅଛନ୍ତି ଏମାନେ କ୍ଷେତ୍ରର ଜାଗ୍ରତ ପ୍ରହରୀ। ସିଦ୍ଧ ମହାବୀର ଯିଏକି ହେଉଛନ୍ତି ସ୍ୱତନ୍ତ୍ର ତାଳବଣିଆରେ ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ଭଗବାନଙ୍କର ହେଉଛନ୍ତି, ଯେତେବେଳେ କ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ପହଞ୍ଚିଲେ, ସେ ସେତେବେଳେ ଦୁର୍ବଳ ହେବାରୁ ତାଙ୍କୁ ହେଉଛନ୍ତି ଶକ୍ତି ପ୍ରଦାନ କରିଥିଲେ ସେଇ ମହାବୀର ସିଦ୍ଧ ଶକ୍ତି ପ୍ରଦାନ କରିଥିବାରୁ ତାଙ୍କର ନାମ ମଧ୍ୟ ସିଦ୍ଧ ମହାବୀର କୁହାଯାଏ। ଗୋଟିଏ ଦିବ୍ୟ ଜ୍ୟୋତି ସ୍ୱରୂପରେ ସେ ଆସି ପ୍ରକାଶ ହୋଇଥିଲେ ମହାବୀର ସେ ସମୟରେ, ତେଣୁ ତାଙ୍କୁ ସିଦ୍ଧ ମହାବୀର ଭାବରେ ଗ୍ରହଣ କରାଯାଇଛି। ଏବଂ ମହାପ୍ରଭୁଙ୍କର ଆହୁରି ମଧ୍ୟ ମହାବୀର ଯିଏ ରହିଲେ ଶ୍ରୀକ୍ଷେତ୍ରର ହନୁମାନ ଉପାସନା ମଧ୍ୟରେ ସମୁଦ୍ର କୂଳରେ ବେଡ଼ି ହନୁମାନ, ତାଙ୍କର ପ୍ରସିଦ୍ଧି ମଧ୍ୟ, ସେ ମଧ୍ୟ ଶ୍ରୀକ୍ଷେତ୍ରର ଜାଗ୍ରତ ପ୍ରହରୀ। ଇଏ ହନୁମାନ ଦରିଆ ମହାବୀର ଭାବରେ କୁହାଯାଏ। ପୂର୍ବ କାଳରେ ପୁରୀ ଭିତରକୁ ସମୁଦ୍ର ପଳାଇ ଆସୁଥିଲା। ଏମିତି ସମୁଦ୍ର ଆସି ଧନ ଜୀବନ ଭଲ ମନ୍ଦ ଏଇ ଯେଉଁ ନଷ୍ଟ ହେବା ଫଳରେ ଦରିଆ ମହାବୀରଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ତାଙ୍କୁ ସେଠି ଅଧିଷ୍ଠିତ କରାଇଲେ। କିନ୍ତୁ ହନୁମାନ ହେଉଛନ୍ତି ରାମଙ୍କର ଭକ୍ତ। ବେଳେବେଳେରେ ହନୁମାନ ଅଯୋଧ୍ୟା ପଳାନ୍ତି, କାରଣ ଥିବେ ଥିବେ ଅଯୋଧ୍ୟା ପଳାଇବେ, ସେହି ସମୟରେ ସମୁଦ୍ରଟି ମାଡ଼ି ଆସିବ। ଏମିତି ବାରମ୍ବାର ହେବାରୁ ନୀଳାଚଳନାଥ କାଳିଆ ସାନ୍ତଙ୍କ ନିର୍ଦ୍ଦେଶ ହେଲା, କହିଲେ ସେ ତ ହେଉଛନ୍ତି ରାମଙ୍କର ଭକ୍ତ, ବେଳେବେଳେ ଛାଡ଼ି ପଳାଉଛନ୍ତି ଅଯୋଧ୍ୟା। ତେଣୁ ତାଙ୍କର ଗୋଡ଼ରେ ଶିକୁଳା ପକାଇଦେଲେ, ଯାହାକୁ ବେଡ଼ି କୁହାଯାଏ। ତେଣୁ ସେଇ କାଳରୁ ବେଡ଼ି ହନୁମାନ ଭାବରେ ପ୍ରତିଷ୍ଠିତ ହେଇ ସମୁଦ୍ରର ତଟବର୍ତ୍ତୀ ସ୍ଥାନରେ ମହାପ୍ରଭୁ ହନୁମାନ ଏବେ ବି ମଧ୍ୟ ପ୍ରପୂଜିତ ଅବସ୍ଥିତ ରହିଛନ୍ତି। ସେ ମଧ୍ୟ ଶ୍ରୀକ୍ଷେତ୍ରର ପ୍ରାଚୀନ ଦେବତା, ଜାଗ୍ରତ ପ୍ରହରୀ। ଆଉ ଜଣେ ମହାବୀର ବର୍ଗୀ ହନୁମାନ। ମହାରାଷ୍ଟ୍ରର ଗୋଟିଏ ସମ୍ପ୍ରଦାୟ ବର୍ଗୀ ମାନେ ଆସନ୍ତି ସେତେବେଳେ ବଳିଆ ପଣ୍ଡା ଦେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି। ତାଙ୍କର ଦୌରାତ୍ମ୍ୟ ଥିଲା ସେତେବେଳେ। ତେଣୁ ସେ ବର୍ଗୀମାନଙ୍କର ଆରାଧ୍ୟ ଦେବତା ହେଲେ ହନୁମାନ। ସେଥିପାଇଁ ଶ୍ରୀ ଲୋକନାଥକୁ ଦର୍ଶନ କରିବାର ମାର୍ଗରେ ଯେତେବେଳେ ହେଉଛନ୍ତି ତୀର୍ଥଯାତ୍ରୀମାନେ ଯାଇଥାନ୍ତି, ବାମ ପାର୍ଶ୍ୱରେ ବିରାଟକାୟ ହନୁମାନ, ବର୍ଗୀ ହନୁମାନ ସେଠି ପ୍ରତିଷ୍ଠିତ ହୋଇଛନ୍ତି। ଯେଉଁମାନେ ବର୍ଗୀ ସମ୍ପ୍ରଦାୟ ମାନେ ସେ ବର୍ଗୀ ହନୁମାନଙ୍କୁ ଆରାଧନା କରି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ ଭୟ କରନ୍ତି। ତେଣୁ ସେ ଶାନ୍ତ ଅବସ୍ଥାରେ ଆସି ମହାପ୍ରଭୁଙ୍କର ଶରଣାପନ୍ନ ହେଲେ। ତେଣୁ ତାଙ୍କର ନାମ ହେଉଛି ବର୍ଗୀ ହନୁମାନ। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ ଆହୁରି ମଧ୍ୟ ମକରଧ୍ୱଜ ହନୁମାନ। ମକରଧ୍ୱଜ ହନୁମାନ ହେଉଛନ୍ତି ବଡ଼ଦାଣ୍ଡରେ ଅଛନ୍ତି, ମହାପ୍ରଭୁଙ୍କର ପୂର୍ବ ଭାଗ, ଯାହାକୁ ଉତ୍ତର ଭାଗ କୁହାଯାଏ, ଉତ୍ତର ଭାଗର ପ୍ରହରୀ ସିଏ। ସେଥିପାଇଁ ବଡ଼ଦାଣ୍ଡରେ ମକରଧ୍ୱଜ ହନୁମାନ, ଯିଏକି କାମଦେବ ଥରେ ହେଉଛନ୍ତି ଭିତରକୁ ପ୍ରବେଶ କଲେ ପୁରୁଷୋତ୍ତମ କ୍ଷେତ୍ରକୁ। ତେଣୁ କାମଦେବ ଯେତେବେଳେ ଯେଉଁ ସମୟରେ ଆସି ସାଧନାର ବ୍ୟାଘାତ ସୃଷ୍ଟି କଲେ, ହନୁମାନ ସେଠି ବସିଛନ୍ତି, କାମଦେବ ଆସି ତାଙ୍କୁ ସାଧନାର ବ୍ୟାଘାତ ସୃଷ୍ଟି କଲେ। କାମଦେବଙ୍କୁ ପରାସ୍ତ କରି ଉତ୍ତର ଦିଗର ହେଉଛି ଅଧିପତି ଭାବରେ, କ୍ଷେତ୍ର ରକ୍ଷକ ଭାବରେ ସେ ହନୁମାନ ସ୍ୱତନ୍ତ୍ର ଭାବରେ ମକର ଧ୍ୱଜ ଭାବରେ ପ୍ରସିଦ୍ଧି ଲାଭ କରି ଏବେ ବି ମଧ୍ୟ ଜାଗ୍ରତ ପ୍ରହରୀ ହେଇ ରହିଛନ୍ତି, ଯାହାଙ୍କୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପୂଜା ଅର୍ଚ୍ଚନା ସହିତ ଶରଣାପନ୍ନ ହୋଇଥାନ୍ତି। ପ୍ରସିଦ୍ଧ ମହାବୀରଙ୍କ ହେଉଛନ୍ତି ଶିରୁଳି ମହାବୀର। କାରଣ ଶ୍ରୀକ୍ଷେତ୍ରର ଅନତି ଦୂର, ପ୍ରାୟ ଶ୍ରୀକ୍ଷେତ୍ର ଠାରୁ 15-20 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଶିରୁଳି ଗ୍ରାମରେ ପ୍ରପୂଜିତ, ଯିଏ ପ୍ରଥମରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାବୀର ମଧ୍ୟ ଥିଲେ। ମହାଲକ୍ଷ୍ମୀଙ୍କ ମଣ୍ଡପରେ ସେ ପୂଜା ପାଉଥିଲେ। ଏବେ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ମଧ୍ୟ ଅଛି। ତାଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମହାଲକ୍ଷ୍ମୀ ଶୋଇପାରିଲେନି ଏବଂ ବିବିଧ ପ୍ରକାରର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତି ହୁଏ, ସେ ଭୋଗ ହେବା ପୂର୍ବରୁ ମହାବୀର ତାକୁ ନେଇଯାଆନ୍ତି। ତେଣୁ ମହାବୀରଙ୍କୁ 2.5 ପାଉଣ୍ଡ ଘୁଞ୍ଚିବାକୁ କହିଲେ। ମା ଯେତେବେଳେ ନିର୍ଦ୍ଦେଶ କଲେ, ତମେ ହନୁମାନ 2.5 ପାଉଣ୍ଡ ଘୁଞ୍ଚି ଯାଅ, ହନୁମାନଙ୍କର ପାହୁଣ୍ଡ ଅନୁସାରେ ସେ 2.5 ପାଉଣ୍ଡ ଘୁଞ୍ଚି ଶ୍ରୀକ୍ଷେତ୍ରରୁ ପ୍ରାୟ 17-20 କିଲୋମିଟର ଦୂରରେ ଶିରୁଳି ଗ୍ରାମରେ ମହାପ୍ରଭୁ ହେଉଛନ୍ତି ପ୍ରପୂଜିତ। ଅତ୍ୟନ୍ତ କମନୀୟ ସୁନ୍ଦର ମୂର୍ତ୍ତି ପ୍ରକଟ ହୋଇଛନ୍ତି ସେଠି। ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ଏବଂ ମସ୍ତକରେ ଶିବଲିଙ୍ଗ, ହୃଦୟରେ ଭଗବାନ ସୀତାରାମ ଏବଂ ମସ୍ତକରେ ଭରତ ବାଟୁଳିର ଚିହ୍ନ, ପାଦରେ ମୂଢ଼ାସୁରକୁ ଚାପି ଧରିଛନ୍ତି, ଦକ୍ଷିଣ ଜଙ୍ଘରେ ମୁଦ୍ରିକା, ବାମ ଜଙ୍ଘରେ ଚୂଡ଼ାମଣି। ଏଇଭଳି ଭାବରେ ମହାନ ପ୍ରସିଦ୍ଧ ମହାବୀର, ଯିଏକି ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ସିଏ ମଧ୍ୟ 2.5 ପାଉଣ୍ଡ ଦୂରରେ ଅଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମହାପ୍ରଭୁଙ୍କର ଲାଞ୍ଜ ଗୋଟେ ସ୍ଥାନରେ ପୂଜା ହେଉଛି, କାଣ୍ଡ ଗଦା ବୋଲି ଗୋଟିଏ ସ୍ଥାନ, ଯେ ହନୁମାନଙ୍କର ଲାଞ୍ଜ ବାହାରିଛି ବୋଲି ସେଠି ଏବେ ବି ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। ଏହା ମଧ୍ୟ ଗୋଟେ ଲୋକ ବିଶ୍ୱାସ ମଧ୍ୟରେ ଆବଦ୍ଧ ହୋଇଗଲାଣି।
ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ଜାଗ୍ରତ ପ୍ରହରୀ ଭାବରେ ଦକ୍ଷିଣ ଦ୍ୱାରରେ ହନୁମାନ ଅଛନ୍ତି, ପ୍ରକାଣ୍ଡ କାୟ ବିଗ୍ରହ। ସିଏ ମଧ୍ୟ ହେଉଛନ୍ତି ଅଷ୍ଟ ମହାବୀର ଅନ୍ତର୍ଭୁକ୍ତ, ଯାହାଙ୍କୁ ଖପିରି ମହାବୀର ବୋଲି କୁହାଯାଏ। କେହି କେହି ମଧ୍ୟ ତାଙ୍କୁ କାନପାତା ମହାବୀର କହିଥାନ୍ତି। କିନ୍ତୁ ପୂର୍ବକାଳରେ ଜଣେ ସାଧୁ ମହାପ୍ରଭୁଙ୍କର ଏସବୁ ଯେଉଁ କୁଡ଼ୁଆ, ମାହାର୍ଦ କୁଡ଼ୁଆକୁ ଔଷଧରେ ଏକାଠି କରି, ସେ ଖପରାକୁ ଏକାଠି କରି ମହାବୀରଙ୍କର ପ୍ରତିମୂର୍ତ୍ତି ଆସ୍ତେ ଆସ୍ତେ ତାଙ୍କୁ ବର୍ଦ୍ଧିତ କରିଥିଲେ ବୋଲି ତାଙ୍କୁ ଖପିରି ମହାବୀର କୁହାଯାଇଛି। ତେଣୁ ଖପିରି ମହାବୀର ଯେଉଁମାନେ କି ହେଉଛନ୍ତି ଦକ୍ଷିଣ ଦ୍ୱାରର ଜାଗ୍ରତ ପ୍ରହରୀ, ତାଙ୍କର ଅନ୍ୟ ନାମ ହେଉଛି ବୀର ହନୁମାନ। ତେଣୁ ସେ ବୀର ହନୁମାନଙ୍କୁ ମଧ୍ୟ ବଡ଼ଛତା ମଠର ଯିଏ ତତ୍ତ୍ୱାବଧାନରେ ଏବେ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ସେ ମଧ୍ୟ କ୍ଷେତ୍ରର ଜାଗ୍ରତ ପ୍ରହରୀ। ଶ୍ରୀମନ୍ଦିର ମଧ୍ୟକୁ କୌଣସି ପ୍ରକାର ହେଉଛନ୍ତି ସମୁଦ୍ରର ଗର୍ଜନ ଆସିବ ନାହିଁ, ଦକ୍ଷିଣ ଭାଗରେ ଅଧିଷ୍ଠିତ ହୋଇଛନ୍ତି। ଏତତ ବ୍ୟତୀତ ବିରାଡ଼ି ହନୁମାନ, କାରଣ ବିରାଡ଼ି ହନୁମାନଙ୍କୁ ଦେଖିବାକୁ ମିଳିବ ଯାହାକି ମାର୍କଣ୍ଡ ସରୋବର ପାଖରେ, ଏବଂ ଶ୍ରୀମନ୍ଦିରର ଚାରି ଦ୍ୱାରରେ ମଧ୍ୟ ହନୁମାନ ଜାଗ୍ରତ ପ୍ରହରୀ। ପୂର୍ବ ଦ୍ୱାରରେ ଫତେ ହନୁମାନ, ପଶ୍ଚିମ ଦ୍ୱାରରେ କାନପାତା ମହାବୀର, ଯାହାଙ୍କୁ ସଙ୍କଟନାଶନ ହନୁମାନ କୁହାଯାଏ, ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ଏଇଭଳି ଭାବରେ ଏମାନେ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ଜାଗ୍ରତ ପ୍ରହରୀ ଭାବରେ। ଯେଉଁ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଏଇ ଯେଉଁ ହେଉଛନ୍ତି ଜାଗ୍ରତ ହୋଇ ଅଛନ୍ତି, ଇଏ ଅଷ୍ଟ ମହାବୀର ସ୍ୱତନ୍ତ୍ର ଭାବରେ ସଦା ସର୍ବଦା ଜାଗ୍ରତ। ଏତତ ବ୍ୟତୀତ ମଧ୍ୟ ଯାହାକି ମଶାଣୀ ମହାବୀର ମଧ୍ୟ ଅଛନ୍ତି ଆମର ସ୍ୱର୍ଗଦ୍ୱାର ରାସ୍ତାରେ, କାରଣ ସେଇଠାରୁ ପୂର୍ବ କାଳରେ ହେଉଛନ୍ତି ବାଲିବନ୍ତ ଥିଲା ବୋଲି ମଶାଣୀ ମହାବୀର ସେଠି ମଧ୍ୟ ପ୍ରପୂଜିତ। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ହନୁମାନ ଯାହାକି ହେଉଛନ୍ତି କୁମୁଦ ମହାବୀର ବୋଲି ତାଙ୍କୁ କୁହାଯାଏ, ଅଁଳା ବେଢ଼ା ଉପରେ ମଧ୍ୟ ପ୍ରପୂଜିତ ଅଛନ୍ତି। ତେଣୁ ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ଜାଗ୍ରତ ପ୍ରହରୀ ହନୁମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଆହୁରି ମଧ୍ୟ ଶକ୍ତିମାନଙ୍କର ସ୍ୱତନ୍ତ୍ରତା ରହିଛି। ସେ ଶକ୍ତିମାନଙ୍କ ମଧ୍ୟରେ ରାମଚଣ୍ଡୀ, ହରଚଣ୍ଡୀ, ବାସେଳି, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ଝାଡ଼େଶ୍ୱରୀ, ବିମଳା, ଇଏ ହେଉଛନ୍ତି ଅଷ୍ଟଚଣ୍ଡୀ। ଅଷ୍ଟଶକ୍ତି କହିଲେ ବାଟମଙ୍ଗଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ମର୍ଚିକା, ଚାମୁଣ୍ଡା। ସେଥିପାଇଁ କୁହାଯାଇଛି ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ର ପାଳନମ ତତ୍ପରା। ପ୍ରତ୍ୟେକ ସ୍ଥାନରେ ଶକ୍ତିମାନ ଅଛନ୍ତି। ତେଣୁ କୁହାଯାଏ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଗିଣଛନ୍ତି ଦେବୀ ଅନର୍ଗଳା ମାତ ଦେବୀ ଅନର୍ଗଳା। ବ୍ରହ୍ମା ସେଇ ଅବତରଣ କଲେ, ରାସ୍ତା ପାଇଲେ ନାହିଁ, ମାର୍ଗ ଦେଖେଇଥିଲେ ବୋଲି ହୁଳୁହୁଳିଆ ପୋଲ ପାଖରେ ହୁଳହୁଳିଟିଏ ପକେଇ ମା ମାର୍ଗଦର୍ଶିନୀ ଭଗବତୀ ବାଟମଙ୍ଗଳା ଭାବରେ ପରିଚିତା। ତେଣୁ ସେଇଠାରୁ ଇଏ ହୁଳହୁଳି ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ପଡ଼ିଥାଏ। ସେ ଯେଉଁ ସ୍ଥାନରେ ଭେଟ ହୋଇଥିଲେ ତାର ନାମ ହୁଳହୁଳିଆ ପୋଲ। ଏବେ ବି ହୁଳହୁଳିଆ ହେଇକିରି ଗୋଟିଏ ସ୍ଥାନ ରହିଛି, ନିର୍ଦ୍ଦିଷ୍ଟ ସ୍ଥାନ। ତେଣୁ ତାଙ୍କୁ ବାଟମଙ୍ଗଳା କୁହାଯାଏ। ବଟମଙ୍ଗଳା, ବଟଗଛ ମୂଳରେ ମା ସର୍ବମଙ୍ଗଳା ସ୍ୱତନ୍ତ୍ର ଭାବରେ ଜାଗ୍ରତ ପ୍ରହରୀ କ୍ଷେତ୍ରରେ। ବଟ ବାଟ ପନ୍ଥା, ପନ୍ଥା ମଙ୍ଗଳା ଯିଏକି ସମୁଦ୍ରରେ ଲୁପ୍ତ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ମଙ୍ଗଳା ମନ୍ଦିର କରାଯାଇଛି ସମୁଦ୍ର କୂଳରେ, ତେଣୁ ପନ୍ଥା ମଙ୍ଗଳା କୁହାଯାଏ। ବଟ ବାଟ ପନ୍ଥା ଘାଟ, ଘାଟ କହିଲେ ମଙ୍ଗଳା ଘାଟ, ଘାଟ କହିଲେ ହେଉଛନ୍ତି ଅଠରନଳା ଘାଟ, ସେ ପାଖରେ ବାଲି ଘାଟ। କାରଣ ପୂର୍ବ କାଳରେ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଘାଟ ପାରି ହେଲେ ଯିବାକୁ ପଡ଼ୁଥିଲା।
ଘାଟମାନଙ୍କରେ ସବୁ ପ୍ରତିହାରୀ ମାନେ ଥାନ୍ତି, ଘାଟ ପ୍ରତିହାରୀ ତାଙ୍କୁ କୁହାଯାଏ। ତେଣୁ ଏସବୁ ଦେବୀମାନେ ଜାଗ୍ରତ ପ୍ରହରୀ, ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନରଗଳା। ସର୍ବମଙ୍ଗଳା ବିମାନ ବଡ଼ୁ ସାହି ସ୍ୱତନ୍ତ୍ର ସର୍ବମଙ୍ଗଳା ଦେବୀ ପ୍ରାଚୀନ ଦେବୀ। ଘାଟ ମଙ୍ଗଳା ଯିଏକି ମଙ୍ଗଳା ଘାଟ ସେଠି ମଙ୍ଗଳା ଦେବୀ ପ୍ରାଚୀନ ଦେବୀ। ମର୍ଚିକା ଚର୍ଚ୍ଚିକା, ଏ ମର୍ଚିକା ଦେବୀ ହେଉଛନ୍ତି ପ୍ରାଚୀନ ଦେବୀ। ବାସେଳି ଦେବୀ ପ୍ରାଚୀନ ଦେବୀ। ଆଉ ରହିଲେ ମହାପ୍ରଭୁଙ୍କର ଯିଏକି ଦକ୍ଷିଣ ଭାଗରେ ଦକ୍ଷିଣ କାଳିକା, କାରଣ କାଳିକା ଦେବୀ ସାଇ ଦକ୍ଷିଣ କାଳିକା ସ୍ୱତନ୍ତ୍ର ଭାବରେ ଯାହା ସାତପୁରୀ ଅମାବାସ୍ୟାରେ ସ୍ୱତନ୍ତ୍ର ମାଆଙ୍କ ପାଖକୁ ଆଜ୍ଞାମାଳ ଯାଇଥାଏ। ମାଆଙ୍କର ଆଜ୍ଞାମାଳ ଆସିଲେ ସାତ ପୁରୀ ତାଡ଼ ହେଉଛନ୍ତି ଶ୍ରୀମନ୍ଦିରରେ କରାଯାଏ। ଇଏ ଗୋଟିଏ ପରମ୍ପରା ସ୍ୱତନ୍ତ୍ର ରହିଛି। ଏତଦ ବ୍ୟତୀତ ଚଣ୍ଡୀମାନେ ବିବିଧ ସ୍ଥାନରେ ଆଲମ୍ବା ଚଣ୍ଡୀ, ରାମଚଣ୍ଡୀ, ହରଚଣ୍ଡୀ, ଏସବୁ ଯେଉଁ ଜାଗ୍ରତ ପ୍ରହରୀ ଯେଉଁମାନେ ପ୍ରତ୍ୟେକ ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତି ଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟାମ ସର୍ବାଦେବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ। ଏ ଦେବୀମାନେ ସଦାସର୍ବଦା ଏ କ୍ଷେତ୍ରର ମଙ୍ଗଳକୁ ଚିନ୍ତା କରିବା ପାଇଁ, ସେ କୁତାମଚଣ୍ଡୀ ହୁଅନ୍ତୁ, ସେ ଝାଡ଼େଶ୍ୱରୀ ହୁଅନ୍ତୁ, ବିଶ୍ୱେଶ୍ୱରୀ ହୁଅନ୍ତୁ, ବାସେଳି ହୁଅନ୍ତୁ, ବାରାହୀ ହୁଅନ୍ତୁ, ଚଣ୍ଡିକା ହୁଅନ୍ତୁ, ଇଏ ସମସ୍ତେ ୟାର ମୂଳ ଶକ୍ତି ହେଉଛନ୍ତି ଭଗବତୀ ବିମଳା ମା, ଯିଏକି ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଯିଏ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳା, ତାଙ୍କର ଯୋଡ଼ିଏ ଉପଶକ୍ତି ମଧ୍ୟ ଅଛନ୍ତି। କାରଣ ଯେତେବେଳେ ମନ୍ଦିର ନିର୍ମାଣ ହେଉଥିଲା, ସେ ନିର୍ମାଣ ସମୟରେ ଯେଉଁ ପଥୁରିଆ ମାନେ କ୍ଳାନ୍ତ ହେଲେ, ଭଗବତୀଙ୍କ କୃପା ନହେଲେ କିଛି ହେଇପାରିବନି। ଭଗବତୀ ସେଠି ଚିନ୍ତା କଲେ, ବିମଳା ଯଦି ସ୍ୱରୂପରେ ଯିବେ ତାହେଲେ କେହି ଭୟ କରିବେ ସମସ୍ତେ। ବିମଳା ଯୋଡ଼ିଏ ଉପଶକ୍ତି ନିର୍ମାଣ ତାଙ୍କୁ ପଠେଇଦେଲେ, ତାଙ୍କର ଶରୀରରୁ ଯୋଡ଼ିଏ ଉପଶକ୍ତି ବାହାରିଲେ। ବଡ଼ କମନୀୟ ଭାବରେ ଯୋଡ଼ିଏ କନ୍ୟା ହେଇ ଅଲେଖ ପଦ୍ମା ନାମରେ ତୁମ୍ଭେ ଦୀଭ ଉଣି ମୋହିନ ଶିଳ୍ପୀ ମନ କରିଲ କାରେଣୀ। ଅଲେଖ ଆଉ ପଦ୍ମା ଏ ଯୋଡ଼ିଏ ଦେବୀଙ୍କୁ ସୁନ୍ଦର କନ୍ୟା ଭାବରେ ଭଗବତୀ ବିମଳା ତାଙ୍କର ଶକ୍ତିରୁ ଜାତ କରି ପଥର ଶିଳ୍ପୀଙ୍କ ମାନଙ୍କ ମଧ୍ୟରେ ସେ ବୁଲି ତାଙ୍କ ମନକୁ ମୋହି କେତେବେଳେ ମହାପ୍ରଭୁଙ୍କର ଶ୍ରୀ ହେଉଛନ୍ତି ପ୍ରାସାଦ ନିର୍ମାଣ ସରିଗଲା, ଏମାନେ ମୋହିତ ହୋଇ କାମ କରୁଛନ୍ତି। ତେଣୁ ଯିଏ ଭଗବତୀ ଯାହାଙ୍କ ଦ୍ୱାରା ଇଏ କ୍ଷେତ୍ର ରକ୍ଷା ହେଇକିରି ଅଛି, ସେ ଭଗବତୀଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ। ସମୟ ହେଇଯାଇଛି, ଅନେକ ତଥ୍ୟ ଅନେକ ତତ୍ତ୍ୱ ଶ୍ରୀକ୍ଷେତ୍ରରେ ରହିଛି। ଆମ ଭଳିଆ ମୂର୍ଖ କ'ଣ ବା ଆମେ ଆଲୋଚନା କରିବା? ଏମିତି ହରି କଥା ଅନନ୍ତ, ହରି ଅନନ୍ତ, ମାଆଙ୍କର ଗୋଟିଏ ଗୋଟିଏ ମାଆଙ୍କର ମାହାତ୍ମ୍ୟକୁ ଆଲୋଚନା କଲେ ବାସ୍ତବ ଜ୍ଞାନରେ ଅନେକ ତତ୍ତ୍ୱ ତା ଭିତରୁ ବାହାରିବ। ତେବେ ଆଜି ତ ସମୟ ହେଇଗଲା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରି ଭଗବତୀଙ୍କର ଶରଣାପନ୍ନ ପୂର୍ବକ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦ୍ୟୌ ଶାନ୍ତି ରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତି ରାବ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱେ ଦେବାଃ ଶାନ୍ତି ସର୍ବଗୁମ ଶାନ୍ତି ସାମା ଶାନ୍ତିରେଧି। ଜୟ ଜଗନ୍ନାଥ।